Hi friend, good morning and welcome to my channel Krish Krishna ବ୍ଲଗ୍କୁ। ତ ଆଜି ହେଉଛି 4 ତାରିଖ ଆଉ 4 ତାରିଖ ଏଇଟା ସକାଳର ଭ୍ୟୁଜ୍ଟା ଆଉ ଏଇଟା ହେଉଛି ସକାଳ 6ଟା। ତ 6ଟା ବେଳେ ଦେଖନ୍ତୁ ଏଠି କେମିତି ପୁରା ଅନ୍ଧାର। ଗାଁରେ ତ ଏବେ ପୁରା ସକାଳ ହେଇଯିବଣି, କିନ୍ତୁ ଏଠି ଅନ୍ଧାର। ତ ମୁଁ ଉଠିଲିଣି 5:30ରୁ, କିନ୍ତୁ ବସିଥିଲି କାହିଁକିନା ପାଣି ହୁଏତ ଆସିବ କରିକି, କାହିଁକିନା ପାଣି ସକାଳଠୁ ବନ୍ଦ କରିକି ରଖିଛି, କାହିଁକିନା ଟାଙ୍କିରେ ସରିଗଲେ ସେ। ଦେଖନ୍ତୁ, ମୁଁ ସେଥିପାଇଁ ମୁଁ ବସି ଝାଡ଼ୁ ଲଗାଉଛି। ଶୁଖିକି ମାନେ ଯେଉଁ ଥଣ୍ଡାକୁ ଟିକେ ଲେଟ୍ ଶୁଖିଥାଉଛି, ତ ସେଗୁଡ଼ାକ ଥିଲା, ତ ଭାଙ୍ଗ ପକେଇକି ରଖୁଥିଲି। ତାପରେ ଝାଡ଼ୁ ଲଗା ସରିଲା ପରେ ପୁଣି ଆସିଲି, କାହିଁକିନା ଯେଉଁ ରାତିରେ ରଖିଥିଲି ଚଣା ବତୁରେଇକି, ତ ସେ ଚଣାକୁ ସିଝେଇବା ପାଇଁ ମୁଁ କୁକର୍ରେ ଦେଇଦେଲି ଆଉ ସେଥିରେ ଟିକେ ଅଳ୍ପ ଲୁଣ ଦେବି। ଲୁଣ ଦେଇକି ତାକୁ ସିଟି ମାରିଦେବି, କାହିଁକିନା ସକାଳେ ମୁଁ ଆଳୁ ଚଣା ଆଉ ଇଏ ଯେଉଁ କାବୁଲି ଚଣା ଆଉ ପନିର ଟିକେ ତରକାରୀ କରିବି, ତା ସହିତ ରୁଟି ବନେଇଦେବି। ସ୍ଵାଧୀନ ବି ଆଜି ଯିବ ସ୍କୁଲକୁ। ତ ସେ ପାଖରେ ଦେଖିବେ ନା ଗ୍ଲାସ୍ଟା କେମିତି ଭୂତ ଟାଇପ୍ର ଯାଉଥିଲା। ତ ଏଠିକି ଆସି ମୁଁ ସ୍ୱାଧୀନକୁ ଉଠଉଛି।
ସ୍ୱାଧୀନ, ସ୍ୱାଧୀନ, ଉଠ ଦିଆ ଉଠେ ଉଠେ ଉପରେ। 6:30 ହେଲାଣି, ବ୍ରସ୍ କର। ଆଜି କ'ଣ ପାଣି ବନ୍ଦ କରୁଛି ଏବେ? ଏତେବେଳେ ତ ବନ୍ଦ କରିବା ନା କ'ଣ ଅଛି? ପାଣି କେତେବେଳେ ଛାଡ଼ିବ? ମୁଁ ଇଏ ବସେଇଦେଲି, ବିସ୍ଲେରୀ ପାଣିରେ ମୁଁ ସିଝା ବସେଇ ଦେଇଛି ଚଣା। ପାଣି ଆସୁନି ଅବଶ୍ୟ। ଯା ବାଥରୁମ୍ ଯା, ସେ ବାଲ୍ଟିରେ ପାଣି ଅଛି ନା ସେପଟେ ବାଥରୁମ୍ ପଳା ନହେଲେ।
ତ ଏଠି ମୁଁ ଆସିଛି ଅଟା ଚକୁଟିବା ପାଇଁ, ତ ଅଟା ଚକୁଟୁଛି ଆଉ ସେପଟେ ବି ଚଣା ସିଝା ବସିଛି ଗୋଟେ ସାଇଡ଼୍ରେ, ଆଉ ମୁଁ ଏବେ ଅଟା ଚକୁଟୁଛି। ତ ରୁଟି ଟିକେ ବନେଇଦେବି ଏବେ, କାହିଁକିନା ନାଇଁ ସରି, ଚକୁଟିକି ରଖିଦେବି, ତାପରେ ପଛେ ବନେଇବି। ପରେ ଗରମ ଗରମ ରୁଟି ବନେଇକି ଦେବି। ଆଉ ଗୋଟେ ସାଇଡ଼୍ରେ ସ୍ୱାଧୀନ ପାଇଁ ଗରମ ପାଣି ବି ବସେଇବି। ତ ମୁଁ ଏଠି କପଡ଼ା ଚେଞ୍ଜ କରିକି ହିଁ ରୋଷେଇ କରୁଛି, କାହିଁକିନା ସକାଳୁ ପାଣି ବି ତ ଆସିନଥିଲା, ତ ଗାଧେଇନି। ତ ମୁଁ ଅଟା ଚକୁଟିକି ସାଇଡ଼୍ ରଖିଦେବି, ତାପରେ ଯିବି। ଆଉ ଏଠି ମୁଁ ତରକାରୀ ପାଇଁ ପିଆଜ କାଟୁଛି। ତ ସବୁ କଟାକଟି ସବୁ କରିବି, ଦେଖିବି ଯେତେବେଳେ ପାଣି ଆସିଲା ଯାଇକି ଫଟାକ ସିନା ଗାଧେଇକି ବାହାରିବି।
ପାଇଁ।
ମୋର ମ୍ୟାଥ୍ ପ୍ରାକ୍ଟିସ୍ ବୁକ୍ କାଇଁ?
ଅଛି ଭିତରେ ନାହିଁ କି? ଗାଁ ଛାଡ଼ି ପଳେଇଲୁ ନା କ'ଣ? ନେଇଥିଲୁ ଏ ଗାଁ?
ଗାଁ, ହଁ।
ଖୋଜି ଦେଖିଆ। ତ ବାରମ୍ବାର ପଚାରୁଛି ମୁଁ, କୋଉଟା ରଖିଥିବୁ ଦେଖୁଥା। ଗଲାଥର ଗୋଟେ ଛାଡ଼ିଥିଲୁ ଇଂଲିଶ ବୁକ୍ ଏବେ ଗୋଟେ ଏଇଟା ଛାଡ଼ିଦେଲୁ। ମତେ ରାଗ ଲାଗୁଛି ତତେ। ତ ବାରମ୍ବାର କହିଲି ନା, ଯା ଦେଖୁଥା, ରଖିବି କୁଆଡ଼େ ଆସୁଥିବୁ। ଗୋଟେ କ'ଣ ଗୋଟେ ଖୋଜିବି କି ଦେଖିବି କି ନାଇଁ? ତ ବସିଲୁ କାହିଁକି? ସବୁ ଯାକ ରଖୁନୁ କାହିଁକି? ସ୍ୱାଧୀନ, ରଖେ। ହିନ୍ଦୀ, ମ୍ୟାଥ, ଏ ତ କମ୍ପ୍ୟୁଟର। ତୋର ମୁଁ ସବୁଦିନ ସବୁ ବୁକ୍ ବାହାର କରି ଲାଇଫ୍ ସ୍କିଲ୍, ଭ୍ୟାଲ୍ୟୁ ସ୍କିଲ୍ ହେଲେ ମ୍ୟାଥର ଛାଡ଼ିଦେଲୁ ନା? ଗାଁରେ ନେଇଥିଲୁ ନା ଗାଁ?
ହଁ।
ହଁ, ଯଦି ନେଇଥିଲୁ ବୋଇଲେ ଖୋଜିକିରି ଆଣୁନୁ କଣ ପାଇଁ? ତମେ ମୁଁ ଆଉ ଖୋଜିବି ନା କ'ଣ? ମୁଁ ପାଠ ପଢୁଛି ନା ତୁ ପାଠ ପଢୁଛୁ?
ଖାଇକି ଆଉ ଟିଫିନ୍ ଧରିକି ସିଏ ବି ଗଲା। ଆଉ ଏଠି କ୍ଷୀର ବସେଇଛି ସିଝିବା ପାଇଁ, ସ୍ୱାଦ ଗୁଗି ପିଇବ। ତାପରେ ଏଠି ରୁଟି ଆଉ ସବଜି ତା ବାବା ପାଇଁ ବାହାର କରୁଛି, ଖାଇବେ। ସେ ଖାଇକି ସିଏ ବି ଗଲେ କମ୍ପାନୀକୁ। ତାଙ୍କ ପାଇଁ ବି ଟିଫିନ୍ ରଖିଦେଇଥିଲି, ତ ସେ ବି ଧରିକି ଗଲେ। ତାପରେ ଏବେ ଗୁଗି ଯେଉଁ ଶୋଇକି ସେ ଉଠିଛି, ତାକୁ ଟିକେ ହର୍ଲିକ୍ସ ବଗେରା ଟିକେ ପିଆଇବି। ଆଉ ଆଜି ଆଉ ସ୍ୱାଧୀନ ସେ କ୍ଷୀର ପିଇନି, କାହିଁକିନା 8ଟାରେ କ୍ଷୀର ବାଲା ଆସି କ୍ଷୀର ଦେଉଛି, ତ ସ୍ୱାଧୀନ 7:30ରୁ ପଡ଼ିଲାଣି। ତ ସିଏ ଆସିଲେ ଉପରଟା ପିଇବ କ୍ଷୀର। ତାପରେ ଦେଖନ୍ତୁ, ଏଠି ଗୁଗି ଶୋଇଛି।
ଅଫିସକୁ ମୋ ପିଲା ଶୋଇଛି ଏକୁଟିଆ ଏଇଠି ନା। ଗୁଗି, କ'ଣ କରିବୁ ଏକୁଟିଆ ଏକୁଟିଆ? ମଜା ବି ଲାଗୁଛି ନା ବିଜାର ଲାଗୁଛି?
ତୁ ରହିଛି।
ମୁଁ ପଳେଇ ଗଲେ ତୁ ଏକଲା ରହିଯିବୁ। ମୁଁ କୁଆଡ଼େ ଯିବି କି? ମୁଁ ତ ମୋ ପିଲା ପାଖରେ ରହିବି। ସକାଳୁ କ'ଣ ଖାଇଦେଲୁଣୁ କହ ତ ଟିକେ।
ଭାତ।
ହୁଁ, ତୁ ଭାତ ଖାଇଦେଲୁଣୁ, ଏବେ ରୁଟି ଖାଉଛୁ ଲାଗି ତୁ କିଛି ଖାଇନୁ ଏବେ।
ଆଜି ଓଷା।
ହୁଁ, ତ ଆମେ 2 ଜଣ ଘରେ ଏକୁଟିଆ ନା ଗୁଗି? ଆମେ 2 ଜଣ ଘରକୁ ଜଗିଆ ନାଇଁ ରେ ଗୁଗି? ଆଉ ତୁ ସ୍କୁଲ ପଳେଇଲେ ମୁଁ ଥରେ ଏକୁଟିଆ ହେଇଯିବି ନା?
ବାବା କମ୍ପାନୀ ଖେଳ। ତାପରେ କଲ୍ କରିଗଲେ ତୁ ଏକଲା ରହିଯିବ।
ତ ସବୁ କାମ ବି ସରିଯାଇଛି ସକାଳୁ। ତ ଏବେ ବସିକି ମୁଁ ନାସ୍ତା କରୁଛି। ଆଉ ଗୁଗି ବି ରୁଟି ଖାଇସାରିଥିଲା। ସିଏ ବି ଚିନି ରୁଟି ଖାଇଥିଲା, ସବଜି ଖାଇନଥିଲା, ରାଗ ଲାଗୁଛି ବୋଲି ତାକୁ କହିଲା। ମାନେ କିଛି ବି ରାଗ ନଥିଲା, ତାକୁ ରାଗ ଲାଗିବ। ତ ଏବେ ବସିଛି। ଖାଇସାରିଲା ପରେ ପୁଣି ଗୁଗିକୁ ହର୍ଲିକ୍ସ ପିଇବାକୁ ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତାହେଲେ ମୋର ଏ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁନି। ରହୁଛି, ବାଏ ବାଏ।